ଫଟୋ ଉଠଉଥିଲା।
ଉଠିବା ପାଇଁ ପଡୁଛି ନା, ଆଜିକାଲି ମୋବାଇଲରେ ସବୁ ଚାଲୁଛି ନ ଚାଲୁଛି କିଛି।
ତାକୁ ଗଡେଇକି ତାର ଚପଲ ଖୋଲା ହବ। Hello friends, good morning, welcome back to my channel Anshika Odia Vlogs. ତ ଫ୍ରେଣ୍ଡସ୍, ଆଜି ହେଉଛି ଗଣେଶ ପୂଜା ଆଉ ଝିଅମାନଙ୍କର ଆଜି ସ୍କୁଲ ଛୁଟି ନାହିଁ, ତାଙ୍କ ସ୍କୁଲରେ ପୂଜା ହୁଏନି, ସେଇଥିପାଇଁ ହେଉଛି ସ୍କୁଲ ଅଛି। ତ ଝିଅର ଟିଫିନ୍ ବନାଉଛି, ପୁରୀ ନେଇଯିବ। ତାକୁ ପୁରୀ ଦେଇଦେଲେ ସେ ଟିକେ ଅଧିକା ଖୁସି ହୁଏ। ରୁଟି ଟିକେ କମ୍ ନିଏ, ନହେଲେ ପରଟା, ଏଇ ଟାଇପ୍ର ଟିଫିନ୍ ସବୁ ନେଇକି ଯାଏ। ତ ଏବେ ପୁରୀ ବନେଇଦେବି, ନେଇକି ଯିବ। ଆଉ ଦଲିଆ ଟିକେ ବନେଇଛି, ଦଲିଆ ସେ ଖାଇକି ଯିବ। ଇଆଡ଼େ ପୁରୀ ବି ତ ବନିକି ମୋର ରେଡ଼ି ହେଇଗଲା। ଆଉ ତରକାରୀ ଏଇଠି ଅଛି ଛୋଲେ ଆଉ ପନିର। ତାକୁ ଛୋଲେ ପନିର ବହୁତ ପସନ୍ଦ। ସକାଳୁ ତାକୁ ଯାହା ବି ଟିଫିନ୍ ଦେଲେ ସେ କହିବ ପନିର ସବଜି ଦେଇଦେବ, ନହେଲେ ଛୋଲେ, ନହେଲେ ମଟର ତରକାରୀ, ଏଇଭଳିଆ ତାକୁ ଦରକାର। ଆଉ ଏଇଟା ତ ତା ଦଲିଆ ବନେଇଛି, ତାକୁ ଦେଇଛି ଖାଇବା ପାଇଁ। ଝିଅର ଆଖିରେ ଏଇଠି ଗୋଟେ ଆଲୁଅ ଭଳିଆ ବାହାରିଛି ଯେ ଫୁଲି ଯାଇଛି। ସେ ମୋତେ ଟିକେ ଡେରିରେ କହିଲା, ନହେଲେ ମୁଁ ତାକୁ ଆଗରୁ ଇଏ କରିଦିଏ ଯେ କମିଯାଏ। ସେଇ ଅର୍ଖ କ୍ଷୀର ପାଦରେ ଦେଇଦେଲେ। ରଖିଦିଆଯାଉ ସେପଟେ, ସେଠି ନାହିଁ, ସେଇ ମେସିନ୍ ଉପରେ ଦେଇଥାଅ। ଉଠିଲା ରେ। ରିଚା ଉଠିଲା। ହଁ, ରାଜା ବାପାଟା ଭାବୁଛି ମୁଁ ପାଟି କରିଦେଲି ଯେ ଏତେ ଲୋକ ଅଗ।
ମୋର ଏତେ ଜୋର ନିଦ ଭାଙ୍ଗିନି।
ଆ ଚାଲ ମାମା, ଚାଲ। ଏ ବାପରେ, ଏ ବାପରେ, ଛୁଆଟା ଉଠୁ ଉଠୁ ପାଟି କରେ।
କଦମ ବି ରଖିବାନି।
ମମ୍ମା, ମମ୍ମା, ଦିଦି, ଦିଦି ସ୍କୁଲ, ଦିଦି ସ୍କୁଲ। ଏ ବାପରେ, ଛୁଆଟା ବହୁତ ଏନର୍ଜି ଅଛି। ନାଚ କଲାନି ଜଣେ ଆମର ଉଠିକି। ଆସ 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 ରେ। ହଁ, କେତେ ଜୋର ଉଠୁଛି ଉଠିକି। ତା ଚୁଟି ଗୁଡ଼ା ଏତେ ବଡ଼ ବଡ଼ ହେଇଗଲା ଯେ ନାଣ୍ଡୁ କରିଦେବା ନା କାଟିବା ଜଣା ପଡ଼ତେନି, ଆମର ଟାଇମ୍ ହେଇଯିବ। ଧର ଧର। ଟାଟା ଦିଦି। ଆ କେମିତି କାନ୍ଦୁଛୁ ଦେଖ। ହଁ, ମୁଁ କାଖ କରିପାରିବିନି ରେ ରାଜା, ଅଣ୍ଟା ବଥା ହଉଛି। ଚାଲ ଚାଲ। ରିଚା ରୁମ୍ ଗୁଡ଼ା ପୋଛି ଦେଉଛନ୍ତି। ଥରେ ରୁମ୍ ଗୁଡ଼ା ପୋଛା ସରିଲେ ଗାଧୁଆ ବାଧୁଆ ବି ସରିଯିବ। ଆଉ ବାବୁ ତ କାନ୍ଦୁଥିଲା କହି ତାକୁ ଏଇଠି ରାଇମ୍ସ ଚଲେଇ ଦିଆହେଇଛି। ରାଇମ୍ସ ବସିକି ଆରାମସେ ଟିକେ ଦେଖୁଛି। ସେଇ ଭିତରେ ଟିକେ କାମ ଆମର ବି ସରିଯିବ। ବାବୁ ଖାଇକି ଶୋଇପଡ଼ିଲା। ଆଉ ମୋର ଆସିଛି ନୂଆ ମୋବାଇଲ, ତ ଇଏ ଆଣିବା ପାଇଁ ଯାଉଛନ୍ତି। ତ ପୁରା ଛୁରୀ ନେଇକି ଯାଉଥିଲା।
ଇଏରେ ଖୋଲିବି ଚାବିରେ।
ଯା, ମୋର ନୂଆ ମୋବାଇଲ ଆସିବ। ଏଇଠି ମୋ ପାର୍ସଲ ଆସିଛି। ଆମେ ଆଇଫୋନରେ ଠକି ହେଇଥିଲୁ ନା, ସେଇଥିପାଇଁ ସେ କହୁଥିଲେ ଛୁରୀ ନେଇକି ଯିବି। ଦେଖିଲା ବେଳେ ଛୁରୀ ନେଇନାହାନ୍ତି। ଦେଖିବା, ମୋତେ ଖାଲି ଫୁଟାଣିଟା ମାରିକି ଯାଇଛନ୍ତି ନା ସତରେ ଖୋଲିକି ଦେଖିକି ଆସିବେ ହେଲା। କ'ଣ ହେଲା? ପୁରା ଓକେ ଅଛି। ଆଉ ସେ କ'ଣ ପାଇଁ ଫଟୋ ଉଠାଉଥିଲା?
ଉଠେଇବା ପାଇଁ ପଡୁଛି ନା ଆଜିକାଲି ମୋବାଇଲରେ ସବୁ। ଚାଲୁଛି ନ ଚାଲୁଛି, ସେଗୁଡ଼ା ଭଙ୍ଗା ମୋବାଇଲ ଦେଇଦେବେ।
ତ ତାଙ୍କର ମୋବାଇଲଟାରେ ଉଠାଉଥିଲେ।
ତାଙ୍କଠୁ ଉଠେଇକରି ସେଇଟା ପଠେଇବା ପାଇଁ ପଡୁଛି ଫ୍ଲିପକାର୍ଟକୁ।
ଓହୋ, ନିଜେ ହିଁ ଏଥର ଖୋଲିକି ଦେଖେଇବେ?
ହଁ।
ଆଉ ବହୁତ ଭଲ, ଅନ୍ କରିକି ଦେବେ ହେଲା। ଏଇଟା ଆସିଛି ମୋ ଫୋନ୍, ନୂଆ ଫୋନ୍ ମୋର ରିଏଲମିର 9 ପ୍ରୋ।
ପ୍ଲସ୍।
ପ୍ଲସ୍। ଦେଖିବା କେମିତି କ'ଣ ସେଟାର ଫଟୋ ଉଠୁଛି, କ'ଣ ହେଉଛି, ମୁଁ ଦେବି ତାପରେ। ତାର ଟିକେ ଏଇଟା ସାଇଜ୍ର ହିଁ ନା ଟିକେ ବଡ଼ ଅଛି?
Same size.
Same size ନା? ଆମର ଏଥିରେ ଏଇ ନୂଆ ଫୋନ୍ରେ ଭିଡ଼ିଓ ବନେଇବି ତାପରେ। ଆଉ ଏଇ ଫୋନ୍ଟା ଟିକେ ପ୍ରୋବ୍ଲେମ୍ ହେଉଥିଲା ନା, ଲିପସିଂ ପ୍ରୋବ୍ଲେମ୍ ଆସୁଥିଲା। ଠିକ୍ ଅଛି, ମୋବାଇଲ ସେଟ୍ ହେଇଯାଉ, ତାପରେ ମୁଁ ଦେଖେଇବି ୟାକୁ।
ତାପରେ ଆଉ ଗୋଟେ କହିଦିଅ।
କ'ଣଟା?
ଆଡ଼ଭାନ୍ସ ଅଛି, ଏଇଟା ପ୍ରଥମ ମୋବାଇଲ ବୋଲି ତୁମର।
ପ୍ରଥମ ମୋବାଇଲ?
ହଁ, ତୁମ ନାଁରେ କେତେ ମୋବାଇଲ ଅଛି?
ଏଇଟା ମୋ ନାଁରେ ଆସିଛି କି?
ହଁ, ଆଉ କ'ଣ?
ଯା।
ଏ ତୁମର ମୋବାଇଲ ଆଗରୁ ତ ପୁରୁଣା ମୋବାଇଲ ହେଇଯାଉଥିବ ନା, ସେଟା ମୋରଟା ଥିଲା।
ସେଟା ଠିକ୍ କଥା, ପ୍ରଥମ ଧର୍ମରେ ଏଇଟା ନୂଆ ମୋବାଇଲ ଆସିଛି ଥୋଡ଼ି ନା, ଏମ୍ଆଇଟା ଆସିଥିଲା।
ହଁ, ଏଇଟା।
ଆରେ ମୋ ଯାହା ହେଲେ କାମ ଚାଲିଲେ ଚାଲିଲା। ଝିଅ କାଲି କାନ୍ଦୁଥିଲା, କହୁଛି ସେଇ ନୂଆ ଫୋନ୍ଟା ମୋର ମୋର କହି।
ଚେକିଂ ୟୁଟ୍ୟୁବ ଅପଡେଟ୍ ମାଗୁଛି।
ହଉ ଚାଲ, ୱାଇଫାଇ କଲେ ଯା।
नहीं करना है।
ଆଉ ତବେ ନ କର। ଠିକ୍ ଅଛି, ଘରକୁ ଯିବା। 5G। Hello friends, good evening, welcome back to my channel Anshika Odia Vlogs. ତ ଫ୍ରେଣ୍ଡସ୍, ଆଜି ହେଉଛି ଗଣେଶ ପୂଜା। ଆଉ ଏଇଠି ହେଉଛି ଗଣେଶ ପୂଜା ରେ ବି ସ୍କୁଲ ଛୁଟି ନଥିଲା, ସକାଳୁ ଝିଅ ସ୍କୁଲ ଯାଇଥିଲା। ତ ତା ବାପା ଏବେ ବାବୁକୁ ଆଉ ଝିଅକୁ ଧରିକି ଯାଇଛନ୍ତି ଗଣେଶ ପୂଜା ବୁଲେଇବା ପାଇଁ। ଏଇଠି ପାଖରେ ଗୋଟେ ଗଣେଶ ପୂଜା ହେଉଛି, ତ ମୁଁ ଭାବୁଛି ରିଚାକୁ ଟିକେ ବୁଲେଇ ଆଣେ, ଯେହେତୁ ସବୁବେଳେ ଘରେ ରହୁଛନ୍ତି, ତାଙ୍କୁ ବି ଭଲ ଲାଗିବନି। ତ ଠିକ୍ ଅଛି, ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗରେ ଗଣେଶ ପୂଜା ବୁଲିବା ପାଇଁ। ଆମର ଏଇଠି ଯେଉଁ ଫାଙ୍କା ଜାଗାଟା ଅଛି ନା, ଗୋଟେ ଫିଲ୍ଡଟା ମୁଁ ଆଗରୁ ଦେଖେଇବି ଦୋକାନ ସାମ୍ନାରେ, ସେଇଠି ପୂଜା ହେଉଛି। ତ ଡେରି ନ କରିକି ଚାଲନ୍ତୁ ବାହାରିବା ଗଣେଶ ପୂଜା ବୁଲିବା ପାଇଁ। କିଏ ଗୀତ ଗାଉଛି ରିଚା? ଏ ରେ ବାବା, ହଁ ବିଦ୍ୟା, आओ इधर आओ। ହଁ, ବାହାରେ ଥଣ୍ଡା ଲାଗୁଛି, ଭିତରେ ବହୁତ ଗରମ ଲାଗୁଛି, ଖାଲି ଝାଳ ବାହାରୁଛି। ସେ ପଛା ଲଗେଇବ ନା କ'ଣ? ହଁ, ସେଇଟା ଭାଇର ପଛାଟା, ସେ ନାହିଁ ମାନେ ଇଏ କାମ କରୁ ଆଉ।
ମାମା ବାଜିଯିବ, ରଖିଦିଅ।
ପୂଜା ବୁଲିବା ପାଇଁ ବାହାରିଲି, ଦେଖିଲା ବେଳେ ରିଚାର ଆମ କଥା ଶୁଣୁନି। ସେ କଥା ହେଇସାରନ୍ତୁ, ତାପରେ ଯାଇକି। ଓ ପଇସା ବି ଧରିଛି, ଆମେ ଗୁପଚୁପ ଖାଇବୁ।
ଆମର ଏବେରୁ ଏଇଠି ପୂଜା ଆରମ୍ଭ ହେଇନାହିଁ। ଆମେ ସେପଟେ ଅଶ୍ମି ଘରକୁ ଟିକେ ପଳେଇଲୁ, ବୁଲିକି ପଳେଇ ଆସିଲୁ। ହେଲେ ମୁଁ ପୁରା ଝାଳରେ ଭିଜିଗଲି। ଆକ୍ଚୁଆଲି ଏବେ ଆମେ ରୋଷେଇ କରିବୁ। ତାପରେ ନାଇଟ୍ ଡ୍ୟୁଟି ଅଛି ନା, ସେମାନେ ଯାଇଛନ୍ତି, ଆମକୁ ଡାକୁଥିଲେ ଆସ ଏପଟେ ପୂଜା କହିକି। ତ ମୁଁ କ'ଣ କଲି କି ଆଜି ମୁଣ୍ଡଟା ଧୋଇଥିଲି କହିକି ଶୁଖିନି ନା, ଆଉ ଭଲ କି କୁଣ୍ଡେଇକି ବାନ୍ଧି ନଥିଲି, ଏମିତି ଜୁଡ଼ା ବାନ୍ଧିକି ପଳେଇଥିଲି। ମୁଁ କହିଲି ମୁଁ ନୁଟୁଣି କରିକି ଆସିଛି, ଯିବି କି? ମନା କଲେ, ଆଉ କିଛି କହିଲେନି, ଥାଉ କହିଲେ। ସେଇଥିପାଇଁ ଆଉ ସେପଟେ ଗଲୁନି। ସେମାନେ ପୂଜା ବୁଲିବେ ଆସିବେ। ତ ରିଚା ଆସିକି ଆମର ଅଟା ସାନିବାରେ ଲାଗିଗଲେଣି। ଆଉ ଦେଖିବା କ'ଣ ରୋଷେଇ ହେବ। ଭାବୁଛି ଆଳୁ ଆଉ କ୍ୟାପ୍ସିକମ୍ ଫ୍ରାଏ କରିଦେବି, ତା ବାପାକୁ ବି ପସନ୍ଦ, ଟିକେ ତିଖା ତିଖା ଭଲ ଲାଗିବ। ତ ମୁଁ ଆଗ ଡ୍ରେସ୍ ଚେଞ୍ଜ କରେ, ତାପରେ ଆଜି କ'ଣ ରୋଷେଇ ହେବ ଦେଖିବା। ବାବୁ ଟୀକା ବି ନେଇଛି।
କୁଆଡ଼ୁ ଆଣିଲ?
କ'ଣଟା?
ଏଇଟା?
ଏଗୁଡ଼ା ପୁରା ଅର୍କେଷ୍ଟ୍ର ୱାଇଫ୍ ଦେଇଛନ୍ତି। ତାଙ୍କର କାଲି ତିଜ ଥିଲା ନା, ଭୋଗ ଦେଇଛନ୍ତି ସେଥିପାଇଁ।
ଆଉ ମୁଁ ନା ଖାଇବି।
ବାବୁ ଫାଷ୍ଟ ଟିକେ କାନ୍ଦିବ କାନ୍ଦିବ ହେଲା, ତାପରେ ବଢିଆ ଖେଳିଲା ନା।
ଖେଳିଲା।
ସାଙ୍ଗଟା।
ଏଇଗୁଡ଼ା ଭୋଗ ଦେଇଛନ୍ତି।
ବୁନି ବୁନି ଗୋଟେ ସାଙ୍ଗଟା, ତା ପୁଅଟା କିଛି ବଡ଼ଟା, ତା ସହିତ ବହୁତ ଖେଳିଲା।
ଖେଳିଲା।
ଆଉ ଆମେ ଛୁଆଟା କେନ ବଜାଲେ।
ହଁ।
ପକେଇବ ଏଠି ଥିବ।
ଆ ବାପା, ତୁ ଆସିଲେ ମାନେ ଏଠି କ୍ଷୀରିଟା ଦେଇଥିଲି ରଞ୍ଜିତର ୱାଇଫ୍ ନା, ଏଠି ଗରମ ଥିଲା ବୋଲି ରଖିଦେଇଥିଲି। ହଉ। ବାବା, କୁଆଡ଼େ ଯାଇଥିଲ ମାମାକୁ ଛାଡ଼ି? ବାବୁ ସେ ତ ପଚାରୁ ବି ନାହିଁ। ଏତିକି ସମୟ ପରେ ଆସିଲା ହେଲେ ବି ଝିଅ ହେଲେ ତ ଆସି କାକୁ ହେଇଯାଏ। ଏଇ ଏଇ ମାଙ୍କଡ଼, ତୋର ଜୁତା ଯୋଉ ସୋଫାଟା ଚାଲିକି ଯାଇଥିଲା ନା କାଖ ହେଇକି?
ନା, ପାଖ ଯାଇନି, ଚାଲିକି।
ତା ଜୋତା ଖୋଲ। ବସେଇକି ମା, ବସେଇକି ପଡ଼ିଯିବ। ତାକୁ ଗଡେଇକି ତାର ଚପଲ ଖୋଲା ହବ। ଏତେ ଜୋର ସେ ପାଣି ପକେଇଛୁ ବାବୁ ଡ୍ରେସ୍।
ଆରେ ଗୋଟେ ଛୁଆଟା ଏମିତି ଯାଉ
ପଡ଼ିଗଲା ପାଣି। ହଁ।
ଖୋଲ ନା ଦେଖ।
ଖାଇବାରେ ବନିଛି ଆମର ରୁଟି, କ୍ଷୀରି ଆଉ ଏଇଠି ଆଳୁ, କ୍ୟାପ୍ସିକମ୍, ଟମାଟର ତରକାରୀ। ତ ତା ବାପା ଏବେ ଡ୍ୟୁଟି ଯିବେ ନା, ତାଙ୍କୁ ଆଗ ଖାଇବା ପାଇଁ ଦେଇଦିଏ। ଝିଅମାନଙ୍କର ଭୋଗ ପ୍ୟାକେଟରେ ଲେଜ୍ ଗୋଟେ, କେକ୍ ଗୋଟେ ଆଉ ଚକୋଲେଟ୍ ଗୋଟେ। ଏଇଟା ଖୋଲିଦେବା ଦୁଇ ଜଣକା ଦୁଇଟା। ତମର ନାଇଁ ମ?
ନାଇଁ ବାପା।
ହଉ, ଖୋଲ ମାମା।
ବାବା।
ଓ କି ଗରମ ହଉଛି! ବାବୁର ଖେଳନା ପଡ଼ିଛି। ଆ ନେ ଚଚ ନେ, ଖୋଲିଦେବି ଦେ। ପଳେଇଲା ଧରିକି।
ତ କ'ଣଟା ଶିଖେଇ ଦେଇଥିବ?
ସେ କହୁଛି କାଲି ଲାଷ୍ଟ ପିରିୟଡ଼ରେ ହେବ ପରା ଆମର ଭିଡ଼ିଓ ରେକର୍ଡ଼ିଂ, ଆଉ ମ୍ୟାମ୍ କହିବେ ଯାହା ସେଇଆ କହିବାର ଅଛି।
ତ ଆଗରୁ ଶିଖେଇ ଦେଇଥାଉ, ଟିକେ ପ୍ରାକ୍ଟିସ୍ ବି କରେଇ ଦେଇଥାଉ କ'ଣ କରିବ।
ଏବେ ଡାକିଥିଲି, ପଚାରିଥିଲି। ଚାଲ। ବାଏ। ଗଲେ ଡ୍ୟୁଟି। ଓ ଖିଆପିଆ ସରିଲା ଆଉ ଏବେ ଯିବୁ ଶୋଇବା ପାଇଁ। ମୋତେ ବହୁତ ହି ଥକା ଲାଗୁଛି। ମାନେ ସକାଳୁ ଉଠି ଯାଉଛି ନା, 5:30 ପାଖାପାଖି ଉଠିକି ଝିଅକୁ ରେଡ଼ି କରି ପଠାଇବା ପରେ ବାବୁର କାମ, ଇଆଡ଼େ ମୋର କାମ, ଏମିତି ହେଇକି ଦିନ ବେଳେ ରେଷ୍ଟ ପାଇଁ କେତେବେଳେ ଟାଇମ୍ ହୁଏ, କେତେବେଳେ ନାହିଁ, ସେଇଭଳିଆ। ତ ଆଜି ତ ପୁଣି ଚାଲି ଦେଇଛି, ମୋତେ ପ୍ରାୟ ସେଇଥିପାଇଁ ବେଶୀ ଥକା ଲାଗୁଛି। ଟିକେ ବି ଚାଲିକି ଗଲା ମାନେ ଥକା ଲାଗୁଛି।
ସେ ଗୋଟେ ଭୂତୁଣୀଟା ଭଳିଆ ଦେଖାଯାଉଛି। ତାର ସାମ୍ନା ଚୁଟି ଗୁଡ଼ା ବଢ଼ିଯାଇଛି ନା, ଏଥର କ୍ଲିପ୍ ମାରିଦେଉଛି। ସେ ବି ଏବେ ଶୋଇବ। ଠିକ୍ ଅଛି, ଝିଅ ବି ଗଲାଣି ଶୋଇବା ପାଇଁ, ଆଉ ବାବୁ ଦଳିରେ ଶୋଇଛି, ତାକୁ ଟେକିକି ନେଇ ଆସେ, ତାପରେ ହେଉଛି ସେ ଏଇଠି ଶୋଇବ। ବହୁତ ଗରମ ଲାଗୁଛି, ମାନେ ଏଇ ବର୍ଷା 2 ଦିନ ହେଲା ଦେଇନି, ସେଇଥିପାଇଁ ଏତେ ଜୋରରେ ଗରମ ଲାଗୁଛି ଯେ ବିନା ଫ୍ୟାନ୍ରେ ବି ଶୋଇ ହେଉନି। ଆଉ ବାବୁ ତ ବିଲକୁଲ ବି ଶୁଏନି। ଠିକ୍ ଅଛି, ଚାଲନ୍ତୁ, ଆସନ୍ତାକାଲି ପୁଣି ଥରେ ବ୍ଲଗ୍ରେ ଦେଖାହେବ। ତ ସେତିକି ଯାଇ ବାଏ, ସମସ୍ତଙ୍କୁ ଗୁଡ୍ ନାଇଟ୍।